ବିଜେଡି ବିଜେପି ମେଣ୍ଟ ଚର୍ଚ୍ଚାକୁ ଖୋରାକ ଯୋଗାଇଲା ରାଜଦୀପ ସରଦେଶାଇଙ୍କ ସୋସିଆଲ ମିଡିଆ ପୋଷ୍ଟ। କହିଲେ ଦିନେ କି 2 ଦିନ ଭିତରେ ହୋଇପାରେ ଘୋଷଣା। ଆସନ ବୁଝାମଣା ନେଇ ରଖିଲେ ମତ। ସେପଟେ ଦିଲ୍ଲୀରୁ ଭୁବନେଶ୍ୱର ଯାଏଁ ନେତାଙ୍କ ଘନ ଘନ ବୈଠକ। 85,000 କୋଟିର ରେଳ ପ୍ରକଳ୍ପକୁ ଦେଶ ପାଇଁ ଉତ୍ସର୍ଗ କରିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଓଡ଼ିଶାରେ ଗଡ଼ିବ ତୃତୀୟ ବନ୍ଦେ ଭାରତ ଏକ୍ସପ୍ରେସ୍। ପୁରୀରୁ ବିଶାଖାପାଟଣା ଚାଲିବ ଟ୍ରେନ୍। ସ୍ୱଦେଶୀ ଅସ୍ତ୍ରର ଶକ୍ତି ଦେଖିବେ ପ୍ରଧାନମନ୍ତ୍ରୀ ମୋଦିଙ୍କ ରାଜସ୍ଥାନ ପୋଖରାନ ଗସ୍ତ କାର୍ଯ୍ୟକ୍ରମ। ଭାରତ ଶକ୍ତି ସମରାଭ୍ୟାସରେ ଦେଖିବେ ସେନାର ପରାକ୍ରମ। ସାଙ୍ଗରେ ରହିବେ 40 ଦେଶର ପ୍ରତିନିଧି। ଗୁଣିଗାରେଡ଼ି ସନ୍ଦେହରେ 50 ବର୍ଷୀୟ ବୃଦ୍ଧାଙ୍କୁ ହତ୍ୟା ଅଭିଯୋଗ। ନବରଙ୍ଗପୁର ଜିଲ୍ଲା ଝରିଗାଁ ଅଞ୍ଚଳରେ ଚାଞ୍ଚଲ୍ୟ। କେନ୍ଦୁଗୁଡ଼ା ଗାଁର ରଇବାରୀ ଶାନ୍ତାଙ୍କୁ ଘରୁ ଡାକି ନେଇଥିଲେ କିଛି ଲୋକ। 4 ଦିନ ପରେ ମାଟି ତଳୁ ମିଳିଲା ମୃତଦେହ। ଜଳେଶ୍ୱରରେ ଜଳିଗଲା ସେବା ସମବାୟ ସମିତି। ବିଳମ୍ବିତ ରାତିରେ ସର୍ଟ ସର୍କିଟରୁ ଲାଗିଲା ନିଆଁ। ଚାଷୀଙ୍କ ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର, କମ୍ପ୍ୟୁଟର, ହାର୍ଡଡିସ୍କ ନଷ୍ଟ। ନିଆଁକୁ ଆୟତ୍ତ କଲା ଅଗ୍ନିଶମ ବାହିନୀ। ଖୋର୍ଦ୍ଧା ଜେଲରୁ ବ୍ରାଉନସୁଗର ନେଟୱାର୍କ ଚାଲିବା ମାମଲା। ପୁଣି ଜବତ ହେଲା 9ଟି ମୋବାଇଲ। ଜଣେ ମହିଳାଙ୍କ ସମେତ 7 ଜଣଙ୍କୁ ଗିରଫ କଲା ପୋଲିସ। ଖୋର୍ଦ୍ଧାର ବିଭିନ୍ନ ଅଞ୍ଚଳରେ ଚଳାଇଥିଲେ କଳାକାରନାମା। ଦ୍ୱିତୀୟ ଦିନରେ ସଫେଇ କର୍ମଚାରୀଙ୍କ ଆନ୍ଦୋଳନ। ରାଜମହଲ ଛକରେ ଏକାଠି ହେବା ପରେ ଲୋୟର ପିଏମ୍ଜି ପର୍ଯ୍ୟନ୍ତ କରିବେ ଶୋଭାଯାତ୍ରା। 15,000 ଟଙ୍କା ମାସିକ ପାରିଶ୍ରମିକ ଦାବିରେ ଜାରି ରହିଛି ଝାଡୁ ଛାଡ଼ ଆନ୍ଦୋଳନ।